ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଏକ ଚାଲ ଆଉ ଇଏ ଏକ ପ୍ରହସନ, ଏକ ଡ୍ରାମା କହିଲେ ଅତ୍ୟୁକ୍ତି ହେବନି। ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ସାଂସଦୀୟ ମନ୍ତ୍ରୀ ଗୋଟେ ଉତ୍ତର ରଖିଦେଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେମାନେ ଆଣିଥିଲେ ଯେଉଁ କ୍ୟାବିନେଟ୍ରେ ଗରିବ ଆଦିବାସୀମାନଙ୍କର ଜମି ସମ୍ପୂର୍ଣ୍ଣ ଭାବେ ଚନ୍ତକା ସହିତ ସବୁ ଜମିକି ହଡ଼ପ କରିବା ପାଇଁ ଗୋଟେ ଆଇନ କରିବା ପାଇଁ ବସିଥିଲେ। କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ଯେତେବେଳେ ବିରୋଧ କଲେ, ସେତିକିବେଳେ ସରକାର ନତମସ୍ତକ ହେଇକି ତାକୁ ଡାଉନ୍ କଲେ। ଏବଂ ଦୁର୍ଭାଗ୍ୟ, କ୍ୟାବିନେଟ୍ରେ ପାସ୍ ହେବା ମଞ୍ଜୁରୀ, କ୍ୟାବିନେଟ୍ରେ ମଞ୍ଜୁରୀ ହେବାଟାକୁ ମନ୍ତ୍ରୀ ଟ୍ୱିଟ୍ କଲେ। ଏ କ'ଣ? ଏ ଗଣତନ୍ତ୍ରକୁ ହତ୍ୟା। ଏବଂ ଆଜି ଯେଉଁ ବିଜୁ ଜନତା ଦଳ, ବିଜେପି ଦଳ କାଦୁଅ ଫୋପଡ଼ା ହେଉଛନ୍ତି, ମୁଁ ଏ ପ୍ରସଙ୍ଗରେ କହିଛି, ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଶାସିତ ହେଲା, କେବିକେ ଯୋଜନା କାଟିଛନ୍ତି, ବିଆରଜିଏଫ୍ ଯୋଜନା କାଟିଛନ୍ତି, ଏଆଇବିପି ଯୋଜନା, ଆଡ଼ିବନ୍ଧ ଯୋଜନା କାଟିଛନ୍ତି ଏବଂ ଆଦର୍ଶ ସ୍କୁଲ ପାଇଁ ଯେଉଁ କେନ୍ଦ୍ର ସରକାର ଦେଇଥିଲେ ଟଙ୍କା, ତାକୁ ବି ସେ ଯୋଜନାକୁ କାଟିଲେ। ଏ ପରିପ୍ରେକ୍ଷୀରେ 8ଟି ଯୋଜନା କେବିକେ ଅଞ୍ଚଳର ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର କାଟିଛନ୍ତି। ମୁଁ ଅନୁରୋଧ କରିଛି ବିଜୁ ଜନତା ଦଳ ଏବଂ ବିଜେପି ଦଳର ସଭ୍ୟ ମା ଭଉଣୀମାନଙ୍କୁ, ଦୟାକରି ରାଜନୀତି ପବିତ୍ର ଗୃହରେ ରାଜନୀତିର ଉର୍ଦ୍ଧ୍ୱ ରହି ଆମେ ଯିବା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା। ହେ ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଚରଣ ସ୍ପର୍ଶ ନମସ୍କାର। ଆପଣ ଦୟାକରି ଯେତିକି କେବିକେ ଅଞ୍ଚଳର ଟଙ୍କା କାଟିଛନ୍ତି ତାକୁ ଫେରସ୍ତ କରନ୍ତୁ ଏବଂ ତାକୁ କଂଗ୍ରେସ ସମୟରେ ଯାହା ଯାହା ବ୍ୟବସ୍ଥା ଥିଲା କେବିକେ ଅଞ୍ଚଳ ପାଇଁ, ତାକୁ ଆମକୁ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟ, ବିଜୁ ଜନତା ଦଳ ଆପରେ ପ୍ରଶ୍ନ ଉଠାଉନାହିଁ। ଖାଲି ଆଦିବାସୀ ଜମି ନେବା ପାଇଁ ବିଜେପି ବିଜେଡ଼ି ଯେଉଁ ପ୍ରୟାସ କରିଛନ୍ତି, ଆଦିବାସୀ ଲୋକ କେବେ ବରଦାସ୍ତ କରାଯିବ ନାହିଁ, ଏଇଟା ସ୍ପଷ୍ଟ। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆସନ୍ତା ଦିନରେ ମଧ୍ୟ ଯଦି ଇଞ୍ଚେ ଜମି ଆପଣ କଳିଙ୍ଗ ନଗରରେ 25 ବର୍ଷ ସରକାର ଦେଇଛନ୍ତି କ'ଣ ଆଦିବାସୀଙ୍କୁ? କଳିଙ୍ଗ ନଗରରେ ହତ୍ୟା କରିଛନ୍ତି, ପାପୁଲି କାଟି ଦେଇଛନ୍ତି। ଆପଣ ମାଇକଞ୍ଚରେ ପୋଲିସ ଗୋଟେ ହତ୍ୟା କରିଛନ୍ତି ବିଜୁ ଜନତା ଦଳର ନେତାଙ୍କ ପ୍ରରୋଚନାରେ। ରଙ୍ଗମାଟିଆ ଅମରକୋଟରେ ହତ୍ୟା କରିଛନ୍ତି, ରାଇଘରରେ ହତ୍ୟା କରିଛନ୍ତି, ଗୁଡୁଗୁମାରେ ହତ୍ୟା କରିଛନ୍ତି। ଏ ପକ୍ଷରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଦିବାସୀଙ୍କୁ ହତ୍ୟା କରିଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ସରକାର। ଏବଂ ବିଜେପି ସରକାର ବି ଆମର ଯେଉଁ ଆର୍ଥିକ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ କଂଗ୍ରେସ ଦଳ ପ୍ରୟାସ କରିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି। ଆରେ ମୁଁ ବା ବିଧାନସଭାରେ ଏବେ କହିଛି, ପଏଣ୍ଟ କହିଛି ଯେ ତମେ କେମିତି ଆମର କେବିକେ ଅଞ୍ଚଳ ଟଙ୍କା କାଟିଛ, ଟଙ୍କା କାଟି ଦେଇଛ, ଏକଥା ରେକର୍ଡ କରିଛି। ଆଜି ବି କହୁଛି ଆପଣମାନଙ୍କୁ, ବିଜୁ ଜନତା ଦଳ, ବିଜେପି ଦଳ, ଆମେ ସତ୍ୟ, କଂଗ୍ରେସ ଦଳ ସତ୍ୟ ଘଟଣାଟାକୁ ବିଧାନସଭାରେ ଉପସ୍ଥାପନ କରେ। ସେ ହଁ, ବେକ ଆମର ବେକ କାଟିଛନ୍ତି। ଗୋଟେ ହେଉଛି କେବିକେ ଅଞ୍ଚଳର ବେକ କାଟିଦେଲେ 250 କୋଟି, ବିଆରଜିଏଫ୍ର 125 କୋଟି ବେକ କାଟିଲେ ଏବଂ ବେକ କାଟିଲେ ଆପଣଙ୍କର ଆଡ଼ିବନ୍ଧ ଯୋଜନାର 300 କୋଟି। 90-10ରେ 90 ଭାଗ ଦେଉଥିଲେ କେନ୍ଦ୍ର ସରକାର, କଂଗ୍ରେସ ସରକାର, ଏବଂ 10 ଭାଗ ଦେଉଥିଲେ ରାଜ୍ୟ ସରକାର। ବର୍ତ୍ତମାନ ଯେକୌଣସି ଯଦି ଡେଭଲପମେଣ୍ଟ ପାଇଁ ଟଙ୍କା ଆସୁଛି, 60-40, ରାଜ୍ୟ ସରକାର 40, କେନ୍ଦ୍ର ସରକାର 60। ଇଏ କଂଗ୍ରେସ ଇଏ କ'ଣ ଦେଇଛନ୍ତି? କେବଳ ନିର୍ଯାତନା ଦେଇଛନ୍ତି, ଚାଷୀମାନଙ୍କୁ ହଇରାଣ ହରକତ କରିଛନ୍ତି। MSP, minimum support price କ'ଣ ଦେଇଛନ୍ତି ଏମାନେ? ବିଜେପି ବାଲା ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ କରିଛନ୍ତି? ପ୍ରଧାନମନ୍ତ୍ରୀ ସମୟ ଦେଲେନି ବିଧାୟକମାନଙ୍କୁ ସ୍ପିକରଙ୍କୁ ଦେଖା କରିବା ପାଇଁ। ଇଏ ହେଉଛି ବିଜେପି ଦଳର କର୍ତ୍ତୃତ୍ୱ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।